ତୁରୁମୁଙ୍ଗା:କେନ୍ଦେଇପଶିରେ ସଡ଼କ ଦୁର୍ଘଟଣାରେ ଇଂଜିନିୟର ମୃତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତଥା ତୁରୁମୁଙ୍ଗା ଥାନା କେନ୍ଦେଇପଶି କେନ୍ଦୁଝର ରାସ୍ତାର ଶ୍ୟାମସୁନ୍ଦରପୁର ନିକଟରେ ଗତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି। ମୃତ ଯୁବ ଇଞ୍ଜିନିୟର ହେଉଛନ୍ତି ସାହାରପଡ଼ା ବ୍ଲକ ତଣ୍ଡ ଗ୍ରାମର ତ୍ରିଲୋଚନ ମହାନ୍ତଙ୍କ ପୁଅ ଦିଗ୍ବିଜୟ ମହାନ୍ତ। ସେ ରାଉରକେଲାରେ ଏକ ଷ୍ଟିଲ୍ ପ୍ଲାଣ୍ଟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଗ୍ରାମକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଆଜି ପାଟନାଠାରେ ତାଙ୍କର ପୋଷ୍ଟମର୍ଟମ ପରେ ଗ୍ରାମକୁ ନେଇ ତାଙ୍କର ଶବ ସତ୍କାର କରାଯାଇଛି। Bureau report, KD News Odia.